ଓଡ଼ିଶା ଡ଼ାଇଭର ମହାସଂଘ ରାଜ୍ୟ କମିଟି ଭାଇ ନମସ୍କାର। ଓଡ଼ିଶାର 314 ବ୍ଲକ, 30 ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ନମସ୍କାର। ଏ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆମେ କରୁଛୁ, ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ। ଏଠି ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେଲା, ଏଠି ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କରାଗଲା। ସେହି ପରିପ୍ରେକ୍ଷୀରେ ସାନଖେମୁଣ୍ଡିର ଡ୍ରାଇଭର ମହାସଂଘ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲେ କଉଡ଼ିଆ ପଞ୍ଚାୟତ କମିଟି ଭାଇମାନେ, ମନ୍ଦିର କମିଟି ଭାଇମାନେ। ତ ନିମନ୍ତ୍ରଣ ରକ୍ଷା କରି ପ୍ରତ୍ୟେକ ଦିନ ଆମର ଏଠି ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଦିନ 100ରୁ 150 ଭାଇ ପହଞ୍ଚୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମେ ଜିଲ୍ଲା ତରଫରୁ ଆସିଥିଲୁ, ମୁଁ ନିଜେ ସହ ସମ୍ପାଦକ ରାଜା ଭାଇ ରାଜା ସିଂ, ଆଉ ଆମ ଜିଲ୍ଲା କୋଷାଧ୍ୟକ୍ଷ ଭାଇ ରାଜା ରେଡ୍ଡି ଭାଇ ଅଛନ୍ତି, ଆମର କର୍ମକର୍ତ୍ତାମାନେ ଅଛନ୍ତି ଯେଉଁମାନେ ସାନଖେମୁଣ୍ଡି ଦାୟିତ୍ୱରେ ମଧ୍ୟ ଅଛନ୍ତି। ବହୁତ ଖୁସିର କଥା ଯେ ଆଜି ଓଡ଼ିଶା ଡ଼ାଇଭର ମହାସଂଘ ଏତେ ଆଗକୁ ଯାଇପାରିଛି ଯେ ଗାଁ ଭାଇମାନେ ମଧ୍ୟ ଗୋଟେ ମନ୍ଦିର କମିଟି ମଧ୍ୟ ଆମକୁ ସହଯୋଗ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ତେଣୁକରି ଆମ ଓଡ଼ିଶା ଡ଼ାଇଭର ମହାସଂଘ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଏ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଓଡ଼ିଶା ଡ଼ାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ଼ାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶା ଡ଼ାଇଭର ମହାସଂଘ ରାଜ୍ୟ କମିଟି ଭାଇଙ୍କୁ ନମସ୍କାର, ସମସ୍ତ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ଼ାଇଭର ମହାସଂଘର ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟି ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତରେ। ତ ଏଠି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେବା ସହ ଏଠି ମଧ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଦେଖୁଛନ୍ତି ମନ୍ଦିର, ଆମେ ଟିକେ ଦୂରରେ ଆସି ଅଛୁ ବର୍ତ୍ତମାନ, ଯେଉଁଠି ଭୋଜନ କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ କାର୍ଯ୍ୟକ୍ରମ। ତ ଏଠି ପ୍ରତ୍ୟେକ ଦିନ ଭାଇମାନେ ପହଞ୍ଚୁଛନ୍ତି ଆମ ଡ୍ରାଇଭର ମହାସଂଘର। ଆଉ ଡ୍ରାଇଭର ମହାସଂଘକୁ ନିମନ୍ତ୍ରଣ କରିଥିଲେ କଉଡ଼ିଆ ଶ୍ରୀରାମ ମନ୍ଦିରର କମିଟି ବୃନ୍ଦମାନେ। ତ ଅନୁରୋଧ ରକ୍ଷା କରିକି ଡ୍ରାଇଭରମାନେ ଏଠି ପ୍ରତ୍ୟେକ ଦିନ ପହଞ୍ଚୁଛନ୍ତି 100ରୁ 150 ଭାଇ। ଏ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହୁଛି, ଏଥିରେ ମହିଳାମାନଙ୍କୁ ସହଯୋଗ କରୁଛନ୍ତି ଆମ ଡ୍ରାଇଭର ଭାଇମାନେ। ତ ବହୁତ ଭକ୍ତଙ୍କର ସମାଗମ ହେଉଛି ଏଠିକି। ତ ଆଜି ପୂର୍ଣ୍ଣାହୁତି ହେଇଯାଇଛି। ପୂର୍ଣ୍ଣାହୁତି ହେଲା ପରେ ଭକ୍ତ ଟିକେ କମି ଯାଇଛନ୍ତି, ତଥାପି ମା' ମାନେ ବସିଛନ୍ତି। ପ୍ରସାଦ ସେବନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ତ ଡ୍ରାଇଭର ଭାଇମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ପ୍ରସାଦ କାର୍ଯ୍ୟକ୍ରମ ଆରମ୍ଭ ହେଲା ମାନେ ଭାଇମାନେ ସହଯୋଗ କରିବେ ନିଶ୍ଚିତ ଭାବେ। ଆଉ ଆମର ଡ୍ରାଇଭର ଭାଇମାନେ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଭିଡ଼ିଓ ଦେଖାଉଛୁ। ଡ୍ରାଇଭରମାନେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ଆଜି ପୂର୍ଣ୍ଣାହୁତି ହେଇଥିବାରୁ ଅଳ୍ପ କିଛି ଭାଇ ଆସିଛନ୍ତି, ସମୟ ହେଇନି, ଆହୁରି ଭାଇମାନେ ମଧ୍ୟ ଆସିବେ ନିଶ୍ଚିତ ଭାବେ। ଗଞ୍ଜାମ ଜିଲ୍ଲାରୁ ମୁଁ ରାଜା ଭାଇ ସହ ସମ୍ପାଦକ ସହିତ ରାଜା ରେଡ୍ଡି ଭାଇ ଆମ ସହିତ ଅଛନ୍ତି, କୋଷାଧ୍ୟକ୍ଷ ରାଜା ରେଡ୍ଡି ଭାଇ ଏବଂ ମୁଁ ନିଜେ ରାଜା ସିଂ, ଆଉ ସାନଖେମୁଣ୍ଡି ବ୍ଲକର କମିଟି ଭାଇ ସହିତ ପଞ୍ଚାୟତ କମିଟି ସଦସ୍ୟ ବନ୍ଧୁ ବହୁତ ଭାଇମାନେ ଆସିଛନ୍ତି। ବର୍ତ୍ତମାନ ସାନଖେମୁଣ୍ଡି କମିଟି ମଧ୍ୟ ଅଛନ୍ତି, ଆଉ ଭାଇମାନେ ମଧ୍ୟ ନିଶ୍ଚୟ ଆସିବେ। ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିବ। ସବୁଠୁ ବଡ଼ କଥା ହେଲା, ଆମର ଏଇ ଯେଉଁ ମହାସଂଘକୁ ଆଜି ନିମନ୍ତ୍ରଣ କରିଛନ୍ତି ଆମର କମିଟି ଭାଇମାନେ, ଡ୍ରାଇଭର ଭାଇମାନେ ଆସି ସହଯୋଗ କରିପାରୁଛନ୍ତି। ଡ୍ରାଇଭର ମହାସଂଘ ଏତେ ଆଗକୁ ଯାଇପାରିଛି, ଡ୍ରାଇଭରମାନଙ୍କ ଉପରେ ଭରସା କରୁଛନ୍ତି ଓ ମନ୍ଦିର କର୍ମକର୍ତ୍ତାମାନେ, ଏଇଟା ବଡ଼ ଖୁସିର କଥା। ବହୁତ ସାରା ଭକ୍ତ ଆସିଛନ୍ତି। ତ ବର୍ତ୍ତମାନ ଆଉ ଦୃଶ୍ୟ ତ ଦେଖେଇ ହେବ, କିନ୍ତୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ ପ୍ରସାଦ ସେବନର। ଦେଖନ୍ତୁ, ବହୁତ ମହିଳା ଭକ୍ତ ଅଛନ୍ତି, ସେପଟେ ପୁରୁଷ ଭକ୍ତ ମଧ୍ୟ ବସିଛନ୍ତି। ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ ଆଉ ସେ ମହାସଂଘ ଗଠନ କରିଥିବା ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଜି ଡ୍ରାଇଭରମାନଙ୍କୁ ମଧ୍ୟ ଆପଣ ଏତେ ଜାଗାରେ ଆସି ଯେଉଁ ଜାଗାରେ ପହଞ୍ଚାଇଲେ, ଡ୍ରାଇଭର ପରିଚୟ ତିଆରି କରିପାରିଲା, ସେଇଟା ସବୁଠୁ ବଡ଼ କଥା। ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ,
ଆଜି ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବେ ଗୋଟିଏ ବିରଳ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାଇବୁ। ତ କାହିଁକି ଏ ବିରଳ ଭିଡ଼ିଓ କୁହାଗଲା? ଇଏ ହେଉଛି ଓଡ଼ିଶା ଡ଼ାଇଭର ମହାସଂଘ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ। ତ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ ହେଲା, ତାଇ ସେଇ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଉଡ଼ିଆରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ତା ସହ ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଇଛି। ତ ସବୁଠୁ ବଡ଼ କଥା ହେଲା, ମନ୍ଦିର କମିଟି ଭାଇମାନେ, ପଞ୍ଚାୟତ କମିଟି ଭାଇମାନେ ଓଡ଼ିଶା ଡ଼ାଇଭର ମହାସଂଘର ସାହାଯ୍ୟ ଲୋଡ଼ିଥିଲେ, ଯେଉଁଠିକି ସାନଖେମୁଣ୍ଡି ବ୍ଲକ କମିଟି ସହିତ ପଞ୍ଚାୟତ କମିଟି ସଦସ୍ୟ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ନିଶ୍ଚିତ ସବୁ।
ଦୃଶ୍ୟ ଦେଖେଇବୁ। ତ ବର୍ତ୍ତମାନ କମିଟି ଭାଇମାନେ ଅଛନ୍ତି, ମୁଁ ନିଜେ ଗଞ୍ଜାମ ଜିଲ୍ଲା ସହ ସମ୍ପାଦକ ରାଜା ଭାଇ, ତା ସହିତ ଆମର କୋଷାଧ୍ୟକ୍ଷ ରାଜା ରେଡ୍ଡି ଭାଇ ମଧ୍ୟ ଅଛନ୍ତି, ଦେଖୁଛନ୍ତି। ଆଉ ଅନ୍ୟ କମିଟି ଭାଇମାନେ ଆମର ସାନଖେମୁଣ୍ଡିରେ ଅଛନ୍ତି। ତ ଅନ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭାବେ। ତ ଦେଖନ୍ତୁ, ଇଏ ହେଉଛି ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଏଠି ଡ୍ରାଇଭର ମହାସଂଘକୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରସାଦ ସେବନ ମହିଳାମାନଙ୍କ ଦାୟିତ୍ୱ ନେବା ପାଇଁ। ଆଜି ଡ୍ରାଇଭର ମହାସଂଘ ଏତେ ଦାୟିତ୍ୱବାନ ହେଇଯାଇଛି, ଏଥିରୁ ଆମେ ଜାଣିପାରୁଛେ ନିଶ୍ଚିତ ଭାବେ। କାହିଁକି ନା ଯେଉଁଠି ଗାଁ ଲୋକ ଅଛନ୍ତି ସମସ୍ତେ ଥାଇକି ମଧ୍ୟ ଆମ ଡ୍ରାଇଭର ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ନିଶ୍ଚୟ ନିଜକୁ ଧନ୍ୟ ମନେ କରୁଛୁ, କାହିଁକି ନା ଡ୍ରାଇଭର ଭାଇମାନେ ଆଜି ଦାୟିତ୍ୱବୋଧ ହୋଇଯାଇଛନ୍ତି, ନିଜେ ନିଜକୁ ସୁରକ୍ଷିତ, ନିଜେ ନିଜକୁ ଚିହ୍ନି ପାରିଛନ୍ତି। ଆଜି ଡ୍ରାଇଭରମାନେ ପରିବର୍ତ୍ତନ ହେଇଛନ୍ତି, ତେଣୁକରି ଏ ମାଆମାନଙ୍କର ଦାୟିତ୍ୱ ଦିଆଯାଇଛି ଆଜି ଡ୍ରାଇଭର ମହାସଂଘକୁ। ତ ଦେଖୁଛନ୍ତି ହଜାର ହଜାର ମାଆମାନେ ବର୍ତ୍ତମାନ ବସିଛନ୍ତି ପ୍ରସାଦ ସେବନ କାର୍ଯ୍ୟକ୍ରମ ପାଇଁ। ଆଜି ପୂର୍ଣ୍ଣାହୁତି ହେଇଗଲା ପରେ ଅଳ୍ପ ଭକ୍ତ ଆସିଛନ୍ତି, ତଥାପି ମାଆମାନେ ବାହାରେ ଅପେକ୍ଷା କରିଛନ୍ତି। ଦେଖୁଛନ୍ତି ସମ୍ପୂର୍ଣ୍ଣ ମହିଳାମାନେ ବସିଛନ୍ତି, ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିବ। ଏପଟେ ପୁରୁଷ ଭକ୍ତମାନେ ମଧ୍ୟ ବସିଛନ୍ତି, ପ୍ରସାଦ ସେବନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ତ ଏଥିରେ ଡ୍ରାଇଭର ମହାସଂଘକୁ ତ ଲୋଡ଼ିଥିଲେ, ସାହାଯ୍ୟ ଲୋଡ଼ିଥିଲେ ଡ୍ରାଇଭର ଭାଇମାନେ। ପ୍ରତ୍ୟେକ ଦିନ ଆମର ଏଠି ଆସୁଛନ୍ତି, 100ରୁ 150 ଡ୍ରାଇଭର ଆସୁଛନ୍ତି ଆଉ ନିଶ୍ଚିତ ଏଠି ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ଆମକୁ ଧନ୍ୟବାଦ ଦେଇଥିଲେ, ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ, ଆମେ ଆସିଥିଲୁ। ତ ବର୍ତ୍ତମାନ ଦେଖୁଛନ୍ତି ଏଠି ଡ୍ରାଇଭର ଭାଇମାନେ ଆସି କିଛି ରୁଣ୍ଡ ହେଇସାରିଲେଣି। ତ ଅନ୍ୟ ଭାଇମାନେ ମଧ୍ୟ ଆସିବେ, ପ୍ରସାଦ ସେବନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ନିଜକୁ ଧନ୍ୟ ମନେ କରୁଛୁ ଯେଉଁ ମହାସଂଘ ଯେଉଁ ଭାଇମାନେ କରିଦେଲେ, ଆଜି ଆମକୁ ପରିଚୟ ଦେଇଦେଲେ, ଆମେ ଆଜି କିଛି ସାହାଯ୍ୟ ସହଯୋଗ କରିପାରୁଛୁ, ତେଣୁକରି ନିଜକୁ ଧନ୍ୟ ମନେ କରୁଛୁ। ତ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରୁ ପ୍ରତ୍ୟେକ ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ଏହି ବାର୍ତ୍ତା ଦିଆଗଲା ଯେ ଭାଇମାନେ ଆପଣମାନେ ନିହାତି ଦାୟିତ୍ୱବୋଧ ହୁଅନ୍ତୁ, ଏମିତି ଗୋଟେ ଗୋଟେ ଦାୟିତ୍ୱ ନିଅନ୍ତୁ ଯେଉଁଠିକି ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ ଆଉ ମହାସଂଘ ଉଚ୍ଚ କୋଟିରେ ପହଞ୍ଚି ପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନିହାତି ଅନୁରୋଧ ରହୁଛି ଯେ ଆପଣମାନେ ବାହାରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସମସ୍ତଙ୍କୁ ପ୍ରସାଦ ଦିଆଯିବ। ସେବା କରିବା ପାଇଁ ବର୍ତ୍ତମାନ ଅଛନ୍ତି, ନିୟୋଜିତ ଅଛନ୍ତି ଡ୍ରାଇଭର ମହାସଂଘର ଭାଇମାନେ, ନିହାତି ସାହାଯ୍ୟ କରୁଛନ୍ତି। କିଛି କମିଟି ଭାଇମାନେ ମଧ୍ୟ ଅଛନ୍ତି ନିଶ୍ଚିତ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରସାଦ ଏଠି କାହାକୁ ଦିଆଯିବନି, ଅନ୍ୟ କେହି ଖାଇବେନି ପ୍ରସାଦ। ତ ଆପଣମାନଙ୍କ ପାଇଁ ପ୍ରସାଦ ହେଇଛି। ତ ସମସ୍ତଙ୍କୁ ଅନୁରୋଧ ନିହାତି ଭାବେ ଆପଣମାନେ ସହଯୋଗ କରନ୍ତୁ ଆମକୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ମା ମାନେ ଦୟାକରି ବସନ୍ତୁ ନାହିଁ, ଏଠି କୋଉ ମା ମାନେ ବସନ୍ତୁ ନାହିଁ। ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ ଭାଇ ବର୍ତ୍ତମାନ ଖୋଲି ଦେବା ଆରମ୍ଭ କଲେ ଭାଇମାନେ। ତ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ପ୍ରସାଦ ସେବନର କାର୍ଯ୍ୟକ୍ରମ। ନିଜେ ଆମ ଜିଲ୍ଲା କୋଷାଧ୍ୟକ୍ଷ ରାଜା ରେଡ୍ଡି ଭାଇ ଅଛନ୍ତି, ଅନ୍ୟ ଭାଇମାନେ ମଧ୍ୟ ଆସିବେ। ମହିଳା ଭକ୍ତମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ପ୍ରସାଦ ସେବନ ପାଇଁ। ବହୁତ ବିରଳ ଦୃଶ୍ୟ। ଆଉ ଅନ୍ୟ କିଛି ଭିଡ଼ିଓ ମାଧ୍ୟମରେ ଅନ୍ୟ ଦୃଶ୍ୟ ଦେଖିବୁ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି ଇଏ ନିଶ୍ଚିତ ଭାବେ ଗୋଟେ ବିରଳ ଭିଡ଼ିଓ ବୋଲି ଆପଣମାନେ ଭାବିବେ। ତ ଇଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କଉଡ଼ିଆ ପଞ୍ଚାୟତ। ଏଠି ପ୍ରଭୁ ଶ୍ରୀରାମଙ୍କର ଯେଉଁ ଜନ୍ମ।
ଗହଣରେ ଅଛନ୍ତି ଡ୍ରାଇଭର ମହାସଂଘର ଜିଲ୍ଲା କମିଟି ସଦସ୍ୟ ଦୁଇ ଜଣ ଭାଇ, ରାଜା ରାଉତ, ରାଜା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ଆଉ ଯାହା ବାର୍ତ୍ତା ଅନ୍ୟ ଭିଡ଼ିଓ ଦେବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।